Hi friends, State Selection Board SSB, Department of Higher Secondary, ଆପଣମାନେ Higher Education, Government of Odisha, advertisement number ରହୁଛି 2/2023ରେ ଆପଣମାନଙ୍କର ଲେକ୍ଚର ପୋଷ୍ଟ ଯେଉଁଗୁଡ଼ାକୁ 1065ଟି ପୋଷ୍ଟ ଲେକ୍ଚର DP post ବା ଡାଇରେକ୍ଟ ପେମେଣ୍ଟ ଏଟାରେ ପାଇବେ। ଆପଣଙ୍କର ସାଲାରୀ ଆପ୍ରୋକ୍ସିମେଟଲି 60K above, ଅର୍ଥାତ୍ 60,000 ଉପରକୁ ଆପଣମାନଙ୍କର ଦରମା ରହିବ। 1065ଟି ପୋଷ୍ଟ ରହିଛି ଟୋଟାଲ୍ ଉପରେ। ଡିଫରେଣ୍ଟ ସବଜେକ୍ଟରେ ଆପଣମାନେ ଯେମିତିକି କହିପାରିବେ, ଡିଫରେଣ୍ଟ ସବଜେକ୍ଟ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଥିରେ ଯେଉଁ ଆପଣମାନଙ୍କର ସବଜେକ୍ଟ ହିଷ୍ଟ୍ରି ରହିଲା, ପଲିଟିକାଲ୍ ସାଇନ୍ସ ରହିଲା, ଓଡ଼ିଆ, ଇଂଲିଶ, ଏଇଭଳି ଭାବରେ ଓଡ଼ିଆରେ ସର୍ବାଧିକ ପୋଷ୍ଟ 350 ପାଖାପାଖି ପୋଷ୍ଟ ରହୁଛି ଏବଂ ଅନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ସେମିତି ବହୁତ ଗୁଡ଼ାଏ ପୋଷ୍ଟ ରହୁଛି। ତ ନିଶ୍ଚିତ ଭାବରେ ଆପଣମାନେ ରେଡ଼ି ହେଇଯାଆନ୍ତୁ, ଯାହାକି SSB ଆପଣମାନେ ଲେକ୍ଚର ଯେଉଁ ପୂର୍ବ ବର୍ଷରେ ଆପଣମାନଙ୍କର ଯାହା ସିଲାବସ୍ ଥିଲା, ସେଇଟା ହିଁ ରହିପାରେ, ତ ତାକୁ ହିଁ ଫଲୋ ଆପଣମାନେ କରିପାରିବେ। ଦେଖନ୍ତୁ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଯାହାକି ଆପ୍ଲାଏ ଷ୍ଟାର୍ଟ ହେଉଛି 11/9 ପାଖରୁ, ଅର୍ଥାତ ସେପ୍ଟେମ୍ବର 11 ତାରିଖ ପାଖରୁ ଆପଣମାନଙ୍କର ଏଇଟା ଷ୍ଟାର୍ଟ ହେଇଯାଉଛି ଏବଂ ଏହା ରହୁଛି ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଆପ୍ଲାଏର ଲାଷ୍ଟ ଡେଟ୍। ତ ଏଇ ସମୟ ଭିତରେ ଆପଣମାନେ ନିଶ୍ଚିତ ଏହାକୁ ଆପ୍ଲାଏ କରିନିଅନ୍ତୁ। ନିଶ୍ଚିତ ଭାବରେ ଏହାର ଏକ୍ଜାମ୍ ମଧ୍ୟ ନଭେମ୍ବରରେ କଣ୍ଡକ୍ଟ ହେବାର ଅଛି ଏବଂ ଡିସେମ୍ବର ଜାନୁଆରୀ ସୁଦ୍ଧା ଆପଣମାନେ ଇଲେକ୍ସନ୍ ପୂର୍ବରୁ ନିଶ୍ଚିତ ଭାବରେ ଆପଣମାନେ କଲେଜରେ ଜଏନ୍ କରିବେ। ତ ନିଶ୍ଚିତ ଭାବରେ ନେକ୍ସଟ ଅପଡ଼େଟ୍ଟି ଦେଖନ୍ତୁ, ଯାହାକି ସେ ରିକ୍ରୁଟମେଣ୍ଟ ବାବଦରେ, ଯେଉଁଟାକି ଆପଣମାନେ ଲେକ୍ଚର ପୋଷ୍ଟ ପାଇଁ ଆପଣମାନଙ୍କର ଯାହାକି ଯୋଗ୍ୟତା ଆପଣମାନଙ୍କର ରହିବ, କେବଳ PG ରହିବ। ତା ସହିତ ଯେଉଁମାନେ ଅନ୍ୟାନ୍ୟ ଆପଣମାନଙ୍କର ନେଟ୍ କ୍ୱାଲିଫାଇ କରିଥିବେ, ତ ସେମାନଙ୍କ ପାଇଁ ଏକ୍ସଟ୍ରା ମାର୍କ ମଧ୍ୟ ଦିଆଯିବ। କିନ୍ତୁ କେବଳ ଯେଉଁମାନେ PG କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ବା ଯେକୌଣସି ସବଜେକ୍ଟରେ ଆପଣ କରିଛନ୍ତି, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ମହାନିର୍ଦ୍ଦେଶାଳୟ ତରଫରୁ ଓଡ଼ିଶା ଫାୟାର ସର୍ଭିସ୍ ଫାୟାରମ୍ୟାନ୍ ଆପଣମାନଙ୍କର ପୋଷ୍ଟ ବହୁତ ଦିନ ପରେ ହିଁ ଏଇଟା ଆପଣମାନଙ୍କର ଆଭେଲେବୁଲ୍ ରହୁଛି। ଓଡ଼ିଶା ଫାୟାର ସର୍ଭିସ୍ ଟୋଟାଲ୍ ପୋଷ୍ଟ ଆପଣମାନଙ୍କର, ଆପଣମାନେ ଓଡ଼ିଶା ଫାୟାରମ୍ୟାନ୍ ଅଣ୍ଡରରେ 826ଟି ପୋଷ୍ଟ ରହୁଛି। ତା ସହିତ ଯେଉଁମାନେ ଓଡ଼ିଶା ଫାୟାରମ୍ୟାନ୍ରେ ଆପଣମାନଙ୍କ ଡ୍ରାଇଭର ପୋଷ୍ଟ ରହୁଛି, ସେଟା 116ଟି ରହୁଛି। ଟୋଟାଲ୍ ଉପରେ ଆପଣମାନଙ୍କୁ ଦେଖିବାକୁ ଗଲେ 942ଟି ଆପଣମାନଙ୍କର ପୋଷ୍ଟ ରହୁଛି ଓଡ଼ିଶା ଫାୟାର ସର୍ଭିସରେ। ଏହାର ଯୋଗ୍ୟତା ମଧ୍ୟ ଆପଣମାନେ ଜାଣିଥିବେ, ଯାହାକି ଯୋଗ୍ୟତା ଆପଣମାନଙ୍କର ଟୋଟାଲ୍ ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆପଣମାନଙ୍କୁ 1/9/2023, ଅର୍ଥାତ୍ ସେପ୍ଟେମ୍ବର 1 ତାରିଖ ପାଖରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଏହାର ଲାଷ୍ଟ ଡେଟ୍ ମଧ୍ୟ 30/9 ପର୍ଯ୍ୟନ୍ତ ରହୁଛି, ଯାହାକି ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସରେ ଆପଣମାନେ ଏଇଟା ଏକ୍ଜାମ୍ ଆପଣମାନଙ୍କର 100 ମାର୍କରେ ଏକ୍ଜାମ୍, ଲିଖିତ ପରୀକ୍ଷା ଆପଣମାନଙ୍କର ହେବ, ଯାହାକି 2 ଘଣ୍ଟା ସମୟ ଦିଆଯିବ। ତା ସହିତ ଆପଣମାନଙ୍କର ଏଇଟା କ୍ୱାଲିଫିକେସନ୍ +2 ରହିବ। ଏଇଟା ଆପଣମାନଙ୍କର କ୍ୱାଲିଫିକେସନ୍ +2 ରହିବ। +2 କ୍ୱାଲିଫିକେସନ୍ ସହିତ ଆପଣମାନେ ଦେଖନ୍ତୁ, ଆପଣମାନେ ଦରମା ପାଖାପାଖି ଆପଣମାନଙ୍କର ମୂଳ ବେତନ 19,900 ଏବଂ ଆପଣମାନଙ୍କର ଅନ୍ୟାନ୍ୟ ଭତ୍ତା ଆପଣମାନଙ୍କୁ ଦିଆଯିବ। ପାଖାପାଖି ଆପଣମାନଙ୍କର ସାଲାରୀ 30,000 ପାଖାପାଖି ଆପଣମାନେ ସାଲାରୀ ଏଥିରେ ପାଇବେ। ତା ସହିତ ଆପଣମାନଙ୍କର ପରୀକ୍ଷା ଦେୟ ଆପଣମାନଙ୍କର କିଛି ଦେୟମୁକ୍ତ, ଆପଣମାନେ କିଛି ବି ଆପ୍ଲାଏ ଫି ଏଠାରେ ନିଆଯିବ ନାହିଁ। ବୟସ ସମୟ ସୀମା ଆପଣମାନଙ୍କୁ ମୁଁ କହି ରଖିବି, ଯାହାକି ବୟସ ସମୟ ସୀମା 1/1/2023 ରିଖ ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବ। ଏଇଟା ଜେନେରାଲ ପିଲାମାନଙ୍କ ପାଇଁ, କିନ୍ତୁ SC, ST ଏବଂ ଆପଣମାନଙ୍କର SEBC ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଆପଣମାନେ ରହିବ। ନିଶ୍ଚିତ ଭାବରେ ସେମାନେ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଯୋଗ୍ୟତା ତ ମୁଁ କହିସାରିଛି, +2। ଆପଣମାନେ ଯେକୌଣସି ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଇଥିଲେ ଆପଣମାନଙ୍କର ଚଳିବ। ତା ସହିତ ଆପଣ ଗାଡ଼ି ଚାଳକ ପଦ ପାଇଁ ଯେଉଁମାନେ ଆପଣମାନେ ଡ୍ରାଇଭର ପଦ ପାଇଁ, ସେମାନଙ୍କର ଟିକିଏ ଏକ୍ସଟ୍ରା +2 ସହିତ ଆପଣମାନେ କ'ଣ ରଖିଥିବା ଦରକାର? ନିଶ୍ଚିତ ଭାବରେ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର, ହେଭି ଡ୍ରାଇଭିଂ ଲାଇସେନ୍ସ ରହିଥିବା ନିଶ୍ଚିତ ଭାବରେ ଦରକାର। ଯେଉଁମାନଙ୍କର NCC ଅଛି, NCC certificate ଅଛି, ସେମାନଙ୍କୁ ମଧ୍ୟ 3 ମାର୍କ ଏକ୍ସଟ୍ରା ମିଳିବ। ଯେଉଁମାନେ C certificate ଅଛି 3 ମାର୍କ ଏବଂ ବି ଥିଲେ 2 ମାର୍କ, ଏମିତି ହିଁ ରହିବ। ଆପଣମାନଙ୍କର ଏକ୍ଜାମ୍ ଯେଉଁ 100 ମାର୍କର ହେବ, 2 ଘଣ୍ଟା ସମୟ ଦିଆଯିବ। ସଠିକ୍ ଉତ୍ତର ପାଇଁ 1 ନମ୍ବର, ଭୁଲ ଉତ୍ତର ପାଇଁ 0.25 ଆପଣମାନଙ୍କର ମାଇନସ୍ ମାର୍କିଂ ରହୁଛି। ତା ସହିତ ଇଂଲିଶ ଓଡ଼ିଆରେ ଆପଣମାନଙ୍କର କ୍ୱେଶ୍ଚନ୍ ଆପଣମାନେ ଇଂଲିଶ ଓଡ଼ିଆ ଭାଷା ରହିବ, ସାଧାରଣ ଅଧ୍ୟୟନ ଅର୍ଥାତ୍ GK ରହିବ।
କମ୍ପ୍ୟୁଟର ରହିବ। IT ଦକ୍ଷତା ସମ୍ବନ୍ଧୀୟ କିଛି କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର ଆସିବ। ତାପରେ ଯଦି ଦେଖିବା ଆମେ, ଲିଖିତ ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କର ୟା ପରେ ଉପଲବ୍ଧ କରାଯିବ। ଶାରୀରିକ ମାପ ଆପଣମାନଙ୍କର ଅଣସଂରକ୍ଷିତ, ଆପଣମାନେ SC, ST ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ 163 ସେମି ଉଚ୍ଚତା, 50 କିଗ୍ରା ଓଜନ ଓ 76 ସେମି ଆପଣମାନଙ୍କର ଯାହାକି ରହିବ। ଅଣସଂରକ୍ଷିତ ବା ଆପଣମାନଙ୍କର UR, SEBC ପିଲାମାନଙ୍କ ପାଇଁ 168 ସେମି ଉଚ୍ଚତା ରହିବ ଆଉ 55 କେଜି ଆପଣମାନଙ୍କର ଓଜନ ରହିଥିବା ଆବଶ୍ୟକ। ଶାରୀରିକ ଦକ୍ଷତା ହିଁ ଆପଣମାନଙ୍କୁ ଏଇଟା ହିଁ ବହୁତ ପିଲାଙ୍କୁ, ଆପଣମାନେ ଯେଉଁମାନଙ୍କର ଆପଣମାନେ ଏଥିପାଇଁ ଯୋଗ୍ୟ, ସେଇମାନେ ହିଁ ଏଇଟା ପକାଇ ପାରିବେ, କାରଣ ଏହା ବହୁତ ହାର୍ଡ଼ ରହିଛି। ଆପଣମାନେ ଦେଖନ୍ତୁ, ଯାହାକି ବାଲି ବସ୍ତା ବୋହିବା କେବଳ ଆଗ୍ନି 63 କିଗ୍ରାର ବାଲି ବସ୍ତାକୁ 100 ମିଟର ଦୂରକୁ ବୋହିକି ନେବାକୁ ପଡ଼ିବ। 60 ସେକେଣ୍ଡରେ ଯଦି ନେଇପାରିବେ, ତାହେଲେ ଯୋଗ୍ୟ ହେବେ, ନହେଲେ ଅଯୋଗ୍ୟ। ରସି ଚଢ଼ିବା ମଧ୍ୟ ଅଛି, ଯାହାକି ଆପଣମାନେ 6 ମିଟର ପର୍ଯ୍ୟନ୍ତ ଉଚ୍ଚ ରସି ଆପଣମାନଙ୍କୁ ଚଢ଼ିବାକୁ ରହିବ। ସନ୍ତରଣ ରହିବ, ଯାହାକି ପହଁରା ରହିଛି 100 ମିଟର, ଯାହାକି 8 ମିନିଟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଦୌଡ଼ ରହିଛି 1600 ମିଟର, 1.6 କିଲୋମିଟର, ଯାହାକି ଆପଣମାନଙ୍କୁ 7 ମିନିଟ୍ ମଧ୍ୟରେ ଏହାକୁ ଅତିକ୍ରମ ନ କଲେ ଆପଣ ଅଯୋଗ୍ୟ ହେବେ। ଉଚ୍ଚ ଡିଆଁ ଆପଣମାନଙ୍କ ହାଇ ଜମ୍ପ 1.22 ମିଟର ଆପଣମାନଙ୍କର ରହୁଛି, ତିନିଥର ସୁଯୋଗ ଦିଆଯିବ। ସେଭଳିଆ ଲମ୍ବ ଡିଆଁ, ଲଙ୍ଗ ଜମ୍ପ ଆପଣମାନଙ୍କର 3.66 ମିଟର ମଧ୍ୟ ରହୁଛି। ଏଟା ମଧ୍ୟ ଆପଣ ନ କରିପାରିଲେ ଅଯୋଗ୍ୟ ହେଇପାରେ। କ୍ରସ୍ କଣ୍ଟ୍ରି ପୁଣି 5 କିଲୋମିଟର ରହୁଛି। 5 କିଲୋମିଟର ଦୂରତାକୁ 25 ମିନିଟ୍ ଭିତରେ ଦେବାକୁ ପଡ଼ିବ। ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଥିବ, ସେମାନେ ସେଠି ଡ୍ରାଇଭିଂ କରିକି ଦେଖେଇବେ। ତ ନିଶ୍ଚିତ ଭାବରେ ମୁଁ NCC ବାବଦରେ ଆପଣମାନଙ୍କୁ କହିସାରିଥିଲି। ତ ଏଇଭଳି ଆବେଦନ ଆପଣମାନଙ୍କ ସେପ୍ଟେମ୍ବର 1 ତାରିଖ ପାଖରୁ ଆପଣମାନେ ଭିଜିଟ୍ କରିବେ odishafshgscd.gov.in। ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ। ଏଇ ଯେଉଁ PDFଟା ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଏଟାକୁ ସେଣ୍ଡ କରିଦେଉଛି। ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ତ ସେଇଠୁ ଆପଣମାନେ ଏଟାକୁ ପାଇଯିବେ। ତ ୟା ପୂର୍ବରୁ ଆପଣ ଯେଉଁ ଲେକ୍ଚର ପାଇଁ, ଲେକ୍ଚର ପୋଷ୍ଟ ପାଇଁ ନିଶ୍ଚିତ ଭାବରେ ଯେଉଁମାନେ PG କରିଥିବେ, ଏବେ କ'ଣ ନୂଆ ଆସିବ, କିନ୍ତୁ ଆ ପୂର୍ବରୁ ଯେଉଁମାନେ PG କରୁଥିଲେ, ସେଇମାନେ ଆପ୍ଲାଏ କରୁଥିଲେ। ତ ଦେଖାଯାଉ, ଫୁଲ୍ ନୋଟିଫିକେସନ୍ PG ଆପଣମାନଙ୍କ ଲେକ୍ଚର ପୋଷ୍ଟ ପାଇଁ ଆସିଗଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଆପଣମାନେ ଯେହେତୁ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଲେଣି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅନ୍ୟମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ। ତା ସହିତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଏବଂ ଯେଉଁମାନେ ଜୁନିୟର ଟିଚର୍ ପାଇଁ କ୍ଲାସ୍ କରୁଛନ୍ତି, ଆପଣମାନେ ଚ୍ୟାନେଲରେ ଭିଜିଟ୍ କରିପାରିବେ। ପ୍ଲେ ଲିଷ୍ଟରେ ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ଭିଡ଼ିଓ ପ୍ରୋଭାଇଡ଼ କରିଛି। ଆଗାମୀ ଦିନରେ ମଧ୍ୟ ଭିଡ଼ିଓ ଆହୁରି ପ୍ରୋଭାଇଡ଼ ହେବ। ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। Thank you for watching. Jay Jagannath, Vande Mataram. ଆଉ କିଛି ଯଦି ପଚାରିବାର ଥିବ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.